ଆଗକୁ ଆସୁଛି ପାର୍ବଣ ଋତୁ। ପୁରୀ ସହରର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ ଓ ପୌର ଅଧିକାରୀଙ୍କୁ ଭେଟିଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ବିଜେପି କଂଗ୍ରେସର କାଉନସିଲରମାନେ। ସହରର ରାସ୍ତାଘାଟ ମରାମତି, ଡ୍ରେନେଜ ମରାମତି ଓ ଷ୍ଟ୍ରିଟ୍ ଲାଇଟର ମରାମତି ପ୍ରସଙ୍ଗକୁ ନେଇ ଆଲୋଚନା କଲେ ବିଧାୟକ। ଏହାସହ ପୌର ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଭେଟି ବିଭିନ୍ନ ଦାବି ରଖିଛନ୍ତି। ପୁରୀ ସହରର ରାସ୍ତାଘାଟ, ଡ୍ରେନେଜ ମରାମତି ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଆଉ କୌଣସି ପଦକ୍ଷେପ ନିଆଯାଇନଥିବାରୁ ବିଜେପି ଓ କଂଗ୍ରେସର ପୂର୍ବତନ କାଉନସିଲରମାନେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଖୁବ୍ଶୀଘ୍ର ବିଭିନ୍ନ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପୌର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆର କହିଛନ୍ତି, ମାସକୁ ଦୁଇଥର ପୂର୍ବତନ କାଉନସିଲରଙ୍କୁ ନେଇ ବୈଠକ କରିବାକୁ ସେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହାଦ୍ୱାରା ୱାର୍ଡଗୁଡ଼ିକରେ ଥିବା ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି।
ଏଇ ବିଭିନ୍ନ ପ୍ରସଙ୍ଗ ନେଇକି ଆଜି ଚର୍ଚ୍ଚା ହେଲା। ଆଉ ସେ କାମ ସବୁ ପାଗ ବଦଳିଲେ, ବର୍ଷା ଛାଡ଼ିଲେ ସେ କାମ ପୁରା ସ୍ପିଡ଼ରେ ହେବ ବୋଲି ସେ ନିର୍ଭର ଭାବରେ କହିଲେ। ଯେହେତୁ କାଉନସିଲ୍ ନାହିଁ, ନଗରପାଳ ନାହାନ୍ତି, କାଉନସିଲର ମାନେ ନାହାନ୍ତି, ତେଣୁ ଆମେ ସବୁ ଏକ୍ସ କାଉନସିଲର ମାନେ ଆମେ ସବୁ ଏକାଠି ହେଇକରି ଆଜି ସେ ବିଷୟ ଚର୍ଚ୍ଚା କରିବାକୁ ଆସିଥିଲେ ଏବଂ ଭଲ ଭାବରେ ଆଲୋଚନା ହେଲା।
ସେଥିପାଇଁ ଆମର ଲାଇଟ୍, ରୋଡ଼, ଘାଟ, ନଳା ନର୍ଦ୍ଦମା ଯାହା ସବୁ ଅଛି ତାକୁ ସମାଧାନ କରିବାକୁ କହିଲେ। ସେଥିପାଇଁ ସିଏ ସବୁ କହିଲେ, ସବୁ କରାଯିବ। ଆଉ ଗୋଟେ ଜିନିଷ ଆମେ କହିଲୁ, ଦାବି ଆମର ଯେ ପୂର୍ବତନ କାଉନସିଲର ନେଇକରି ଗୋଟେ ସବୁ ମାସରେ ଗୋଟେ ବୈଠକ ହଉ। ସେ ଗୋଟେ କାହିଁ ଯୋଡ଼େ ବୈଠକ କରିବାକୁ କହିଲେ। ପ୍ରତ୍ୟେକ 15 ତାରିଖ ଆଉ ପ୍ରତ୍ୟେକ ସେଇ ମାସର 30 ତାରିଖ ଦିନ ଯୋଡ଼ିଏ ବୈଠକ ହେବ। ଯାହା ସେ ଯୋଡ଼ିଏ ବୈଠକରେ ଯେଉଁ ପୂର୍ବତନ କାଉନସିଲର ରହିବେ, MLA ମଧ୍ୟ ରହିବେ, ଯାହା ଯେଉଁ ୱାର୍ଡ଼ରେ ଯେଉଁ ସୁବିଧା ଅସୁବିଧା ଜଣାଇବେ, ସେ ସମାଧାନ କରାଯିବ।